9th ଜୁନରେ ବି ଗୋଟେ ମାଓଇଷ୍ଟ ଡମ୍ପ ମିଳିଥିଲା। ଆଜି ବି ସରେଣ୍ଡର୍ଡ ନକ୍ସଲ ଇଣ୍ଟ୍ରୋଗେସନ୍ ଉପରେ ଯେଉଁ ଇନଫର୍ମେସନ୍ ଥିଲା, ତା ଇନଫର୍ମେସନ୍ ବେସିସ୍ କରିକି DVF team ଆମେ ଇଣ୍ଟେନ୍ସିଭ୍ ସର୍ଚ୍ଚ ଅପରେସନ୍ ପଠାଇଥିଲୁ। ସେ ସର୍ଚ୍ଚ ଅପରେସନ୍ରେ ପୁଡ଼ିଆ PS area, ସିଲାକୋଟ, ପେରୱାଇ, କେସ୍କାଗୁଡ଼ା ଏରିଆ ଫରେଷ୍ଟ ଏରିଆରେ ଗୋଟେ ନକ୍ସଲ ୟା ମାଓଇଷ୍ଟ ଡମ୍ପ ମିଳୁଛି। ସେ ଭିତରେ ଅଛି ଗୋଟେ ତିନିଟା ଷ୍ଟେନ୍ କାର୍ବାଇନ୍ ଗନ୍, ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ, ତିନ ଏକ SPML gun और UBGL grenade 20 number ଅଛି और ଅନ୍ୟ ପ୍ରକାର 29 ଅନ୍ୟ ପ୍ରକାର ଆର୍ଟିକଲ୍ସ ମିଳିଛି। ଏବେ ପର୍ଯ୍ୟନ୍ତ ଆମେ ଅଲରେଡ଼ି ଡିକ୍ଲେୟାର କରିଥିଲୁ 31 March target ଥିଲା 2026। ମାଲକାନଗିରି ଅଲରେଡ଼ି ନକ୍ସଲ ମୁକ୍ତ ହେଇଛି। ଯାହା ବି ଡମ୍ପସ୍ ଅଛି, ନକ୍ସଲଙ୍କ ଡମ୍ପ, ତା ପାଇଁ ଇଣ୍ଟ୍ରୋଗେସନ୍ ୟା କନଫେସନ୍ ସରେଣ୍ଡର ନକ୍ସଲଙ୍କର ଅଛି, ତା ବେସିସ୍ ଉପରେ କରିକି ଏ ସର୍ଚ୍ଚ ଅପରେସନ୍ ଚାଲିବ। ହଁ, ବହୁତ ସାରା ସାମଗ୍ରୀ ଅଛି और ୱେଲ୍ଡିଂ ମେସିନ୍, ୱେଟ୍ ମେସିନ୍, ସେମିତି ବହୁତ ଗୁଡ଼ା କାରଖାନା ଯେମିତି ଆର୍ଟିକଲ୍ସ ବି ଅଛି, ସେ ବି ସିଜ୍ ହେଇଛି।